ଭିଜିଲାନ୍ସ ଜାଲରେ ରାୟଗଡ଼ା ଜିଲ୍ଲାର ଜଣେ ବରିଷ୍ଠ କିରାଣୀ। ଲାଞ୍ଚ ନେବା ବେଳେ ଧରାପଡ଼ିଛନ୍ତି କାଶୀପୁର ବ୍ଲକର ରାଜସ୍ୱ ଉନ୍ନୟନ ସହାୟକ ପ୍ରକାଶ ଚନ୍ଦ୍ର ସାହୁ। ଜଣେ ଠିକାଦାର ବିଳାସ ନାୟକଙ୍କଠାରୁ ସେ 4000 ଟଙ୍କା ଲାଞ୍ଚ ନେଉଥିଲେ। କାଶୀପୁର ବ୍ଲକ ଡଙ୍ଗାସିଲଠାରେ ଏମ୍ଏଲ୍ଏ ଫଣ୍ଡରେ 4 ଲକ୍ଷ ଟଙ୍କା ବିନିମୟରେ ଏକ ରେଷ୍ଟ ସେଡ୍ ନିର୍ମାଣ ପାଇଁ ଅନୁଦାନ ହୋଇଥିଲା। କାର୍ଯ୍ୟାଦେଶ ପାଇଁ ଠିକାଦାରଙ୍କଠାରୁ ଲାଞ୍ଚ ମାଗିଥିଲେ ରାଜସ୍ୱ ଉନ୍ନୟନ ସହାୟକ ପ୍ରକାଶ ଚନ୍ଦ୍ର ସାହୁ। ଆଜି ଟଙ୍କା ନେବାବେଳେ ଧରିଥିଲା ଭିଜିଲାନ୍ସ ବିଭାଗ।
ଗୋଟେ ରେଷ୍ଟ ସେଡ୍ର ୱାର୍କ ଅର୍ଡ଼ର ଦେବା ପାଇଁ ନେଉଥିଲେ, ସେ ସମୟରେ ଆମେ ତାକୁ ଧରିଛୁ। ତାଙ୍କ ପାଖରୁ 4000 ଟଙ୍କା ସିଜ୍ ହେଇଛି। ତା ସଙ୍ଗେ ସଙ୍ଗେ ଏ ଯେଉଁ ଫାଇଲ୍ ଥିଲା ରେଷ୍ଟ ସେଡ୍ର, ସେ ଫାଇଲ୍ଟା ମଧ୍ୟ ଆମେ ସିଜ୍ କରିଛୁ।
ଆମେ ଏମ୍ଏଲ୍ ପାଣ୍ଠି, ତାଙ୍କ ଏମ୍ଏଲ୍ ପାଣ୍ଠିରୁ 4 ଲକ୍ଷ ଟଙ୍କାର ରେଷ୍ଟ ହାଉସ୍ ଗୋଟେ ଦେଲେ। ଦେଲାରୁ ବିଡ଼ିଓ ମହାଶୟଙ୍କୁ ମଧ୍ୟ ତାଙ୍କେ ସୁପାରିଶ କରିଥିଲେ ମୋ ନାଁରେ। ମୁଁ ଗଲି, ତାଙ୍କୁ କାର୍ଯ୍ୟାଦେଶ ମାଗିବାକୁ ଗଲାରୁ ମୋତେ ଲାଞ୍ଚ ମାଗିଲେ, 4000 ଟଙ୍କା ମାଗିଲେ। 4000 ଟଙ୍କା ମୁଁ ଦେଲି।